ନିଜ ଭାଇ, ଯାହାକୁ ମୁଁ ଏତେ ଭଲ ପାଉଥିଲି, ସେ ପୁଣି ମୋ ସାଙ୍ଗରେ ଏମିତି କଲା, ମୋ ନାଁରେ ଏମିତି ମିଛ କଥା କହିଲା। ଆରେ ମୋ କଥା ଛାଡ଼, ସେ ତୋ ସାଙ୍ଗରେ ଏମିତି କଲା ଅନନ୍ୟା। ସେ କାହିଁକି ଏମିତି କଲା? ସେ ଏମିତି କାହିଁକି କଲା?
ମା, ତୁ ଏତେବେଳେ ଯାଇ ଗୋଟେ ଠିକ୍ କଥା କହିଲୁ। ମାମୁଁ ଏମିତି କାହିଁକି କଲେ, ୟାର ଉତ୍ତର ଆମ ଦି ଜଣଙ୍କ ପାଖରେ ନାହିଁ। ହେଲେ ମୁଁ ଏତିକି ବୁଝିପାରିଛି, ୟା ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ରହିଛି। ମାମୁଁ ତ କେବେ ବି ସେମିତି କରିବା ଲୋକ ନୁହେଁ। ତାହେଲେ ମା, ତୁ ଏମିତି ଭାଙ୍ଗି ନ ପଡ଼ି, ମୁଁ ଭାବୁଛି ୟା ପଛରେ କିଏ ଅଛି ତାକୁ ଖୋଜି ବାହାର କରିବା ଦରକାର। ହେଇଥାଇପାରେ କିଛି ଗୋଟେ ବିଶେଷ କାରଣ ପାଇଁ ମାମୁଁ ଏମିତି କରିଥାଇପାରନ୍ତି, ମାନେ କିଛି ମଜବୁରୀରେ।
ମୁଁ କେବେ ବି ଅଜୁକୁ କ୍ଷମା କରିବିନି। ମୁଁ ଯଦି ଜାଣେ ଯେ ଅଜୁ ଏସବୁ ନିଜ ମନରୁ କରିଛି, ତାହେଲେ ମୁଁ ତାକୁ କେବେ କ୍ଷମା କରିବିନି, କେବେ ବି ନୁହେଁ।
ଆଗେ ଜାଣ ତ। ଚାଲ, ଆଗ ଆମେ ମାମୁଁଙ୍କ ପାଖକୁ ଯିବା। ଚାଲ ମା।
ହଁ, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।